ଦେଶୀ ମଦର ହବ୍ ପାଲଟିଛି ଆଠଗଡ଼ସ୍ଥିତ ଅଞ୍ଚଳ। କେଇଟା ଦିନ ନ ପୂରୁଣୁ ପୁଣି ଥରେ ବେଆଇନ ଦେଶୀ ମଦର ସନ୍ଧାନ ସମସ୍ତଙ୍କୁ ଚକିତ କରିଛି। ଏକ ବିଶ୍ୱସ୍ତ ସୂତ୍ରରୁ ଅବକାରୀ ବିଭାଗ ଖବର ପାଇ ଜାଳୁଅ ରିଜର୍ଭ ଫରେଷ୍ଟରେ ଚଢ଼ାଉ କରି ପର୍ଯ୍ୟାପ୍ତ ପରିମାଣରେ ବେଆଇନ ଦେଶୀ ମଦ ଏବଂ ପୋଚ ନଷ୍ଟ କରିଛି।
ରଞ୍ଜନ। ରଞ୍ଜନ, ଏଠି ଗାଡି କେତେ ବାଟ?
ଆଠଗଡ଼ ଅବକାରୀ ବିଭାଗ ପକ୍ଷରୁ ଏହି ଜଙ୍ଗଲ ମଧ୍ୟରୁ 8300 ଲିଟର ପୋଚ ଏବଂ 740 ଲିଟର ଦେଶୀ ମଦକୁ ନଷ୍ଟ କରିଛି। ଘଞ୍ଚ ଜଙ୍ଗଲ ମଧ୍ୟରେ ମାଫିଆମାନେ ବେଫିକର ଭାବେ ବେଆଇନ ଦେଶୀ ମଦ କାରବାର କରୁଥିବା ବେଳେ ଘଟଣାର ପର୍ଦ୍ଦାଫାଶ କରିଛି ଅବକାରୀ ବିଭାଗ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଜଙ୍ଗଲ ଭିତରେ ମାଫିଆମାନେ ଗଛ କାଟି ନିଆଁ ଜାଳି ମଦ ପ୍ରସ୍ତୁତ କରୁଛନ୍ତି। ଗଛ କାଟିବା ଦ୍ୱାରା ଜଙ୍ଗଲ ନଷ୍ଟ ହେବା ସହିତ ଜଙ୍ଗଲ ଜନ୍ତୁ ଅସୁରକ୍ଷିତ ରହୁଛନ୍ତି।
ରଞ୍ଜନ, ଏଠି ଗାଡି କେତେ ବାଟ?
ଫଳରେ ଜନବସତି ମୁହାଁ ହୋଇ ମୃତ୍ୟୁ ମୁଖରେ ପଡୁଛନ୍ତି। ସମ୍ପୃକ୍ତ ଜଙ୍ଗଲରେ ଏଭଳି ବେଆଇନ ଦେଶୀ ମଦ ପ୍ରସ୍ତୁତ ହେଉଥିବାର ଖବର ରହୁଥିବା ବେଳେ ବନ ବିଭାଗ ମାଫିଆମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ବିଭାଗ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।